ବିହାର ମୁଜାଫରପୁରରେ ଏନସେଫାଲାଇଟିସ୍ ପରେ ସବୁଆଡ଼େ ଆତଙ୍କ। ପୂର୍ବରୁ ମାଲକାନଗିରିରେ 2012ରୁ 2016 ମଧ୍ୟରେ ଶତାଧିକ ଶିଶୁ ଜାପାନିଜ୍ ଏନସେଫାଲାଇଟିସ୍ରେ ପ୍ରାଣ ହରାଇଥିଲେ। ପରେ ଏହାକୁ ରୋକିବାରେ ସଫଳ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଆଗକୁ ଯେମିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ବିଭାଗ ମଧ୍ୟ ଖୁବ୍ ସଜାଗ ରହିଛି।
2012ରୁ 2016 ମାଲକାନଗିରିରେ ଆତଙ୍କ ଖେଳାଇଥିଲା ଜାପାନୀ ଏନସେଫାଲାଇଟିସ୍। 12 ବର୍ଷ ବୟସର ପିଲା ପର୍ଯ୍ୟନ୍ତ ଏଥିରେ ଆକ୍ରାନ୍ତ ହୋଇଥିଲେ। ପ୍ରାଣ ହରାଇଥିଲେ ଶତାଧିକ ଶିଶୁ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯୁଦ୍ଧକାଳୀନ ଭିତ୍ତିରେ ଏହାକୁ ନିୟନ୍ତ୍ରଣ କରିଥିଲେ। ଫଳରେ ଗତ 4 ବର୍ଷ ମଧ୍ୟରେ ମାଲକାନଗିରିରେ ଗୋଟିଏ ବି ଏନସେଫାଲାଇଟିସ୍ରେ ମୃତ୍ୟୁ ଅଭିଯୋଗ ଆସିନାହିଁ। ହେଲେ ଏବେ ବି ଜିଲ୍ଲାରେ ଶିଶୁଙ୍କୁ ଜ୍ୱର ହେଲେ ମନରେ ପଶୁଛି ଛନକା।
ଆଗରେ ଯେଉଁ ଜାପାନୀ ଜ୍ୱର ମାନେ ହେଉଥିଲା, ଏବେ ବି ଟିକେ ପିଲାମାନେ ଡର ରହୁଛନ୍ତି। ସେଟା ପାଇଁ ଆମର ସେ ଗାଁ ଗହଳି ଟିକେ ସଫାସୁତୁରା ରଖିବା ପାଇଁ ମଝିରେ ମଝିରେ ଅଙ୍ଗନବାଡ଼ି ଦିଦି ଆହୁରି ଆଶା ଦିଦି ବି ମାନେ କହୁଛନ୍ତି।
3 ଦିନ ପରେ ବର୍ଷା ତ ହେବ, ସେଟା ଆମେ ଜାଣିଛୁ। ସେଟା ପାଇଁ ଆମେ ଲୋକମାନଙ୍କୁ ବୁଝାଇବା ପାଇଁ ଚାହୁଁଛୁ। ମେଡ଼ିକାଲ ଟିମ୍ ଆସିକିନା ପହଞ୍ଚିକି ଏଠି ଟିକେ ଚେକଅପ୍ ଫେକଅପ୍ କରିବେ, ତାପରେ ଛୁଆମାନେ ଯେମିତି ଭଲରେ ରହିବ, ସେଟା ଟିକେ ଦେଖିଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।
ଏନସେଫାଲାଇଟିସ୍ ଦମନ ନେଇ ଲୋକଙ୍କୁ ସଚେତନ କରିଥିଲା ଜିଲ୍ଲା ପ୍ରଶାସନ। ବିଶେଷ କରି ଶୀତଦିନରେ ଏହା ବ୍ୟାପୁଥିବାରୁ ପ୍ରତିବର୍ଷ ଜୁନ୍ ଶେଷରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘରକୁ ଘର ବୁଲି ଶିଶୁଙ୍କୁ ଟିକା ଦିଆଯାଉଛି। ପରିବେଶ ସଫାସୁତୁରା ସହ ଜ୍ୱର ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଉଛି।
ମେଡ଼ିକାଲ ଟିମ୍ ତ ଆସୁଛନ୍ତି ସେମିତି, ପ୍ରାୟ 2 3 4 ଦିନ ଛାଡ଼ିକି ଆସିକି ବୁଝାଇକି ଯାଉଛନ୍ତି। ମୋତେ ବି କହୁଛନ୍ତି, ଗାଁ ଭିତରେ ଟିକେ ମିଟିଂ ଫିଟିଂ କର, କରିକି ଲୋକଙ୍କୁ, ସ୍ତ୍ରୀମାନଙ୍କୁ ଟିକେ ବୁଝାଅ, କେମିତି କି ସେମାନେ ବୁଝିପାରିବେ, କେମିତି ମଶାରୀ ବାନ୍ଧିକି ଶୋଇବେ, ଆଗ ଭଳିଆ ପିଲାମାନେ ମରି ଯେମିତି ଏ ବର୍ଷ ନ ହେଉ, ସେମିତି ବୁଝାଇକି ଯାଉଛନ୍ତି।
ଆଉ ତାପରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସ ଭିତରେ ଜାପାନୀ ଜ୍ୱର ପାଇଁ ଆମର ଯେଉଁ ସମସ୍ତଙ୍କୁ ସଚେତନ କରାହେବ। ଅଙ୍ଗନବାଡ଼ି ଆଉ ଆଶାମାନଙ୍କୁ ସଚେତନ କରାଯାଇଛି। ଆଉ ପଞ୍ଚାୟତରେ ଆମର ସବ୍ ସେଣ୍ଟର ଯେଉଁ ରହିଛି, ସେମାନେ ବି ଗାଁରେ ମିଟିଂ କରି ମିଶନ ଶକ୍ତି ଗ୍ରୁପ୍ ଆଉ ସମସ୍ତଙ୍କୁ ସଚେତନ କରୁଛନ୍ତି।
ଦୂଷିତ ପରିବେଶରୁ ବ୍ୟାପିଥାଏ ଜାପାନୀ ଜ୍ୱର। ବିହାର ମୁଜଫରପୁରରେ ମସ୍ତିଷ୍କ ଜ୍ୱରରେ ଏଯାଏଁ 130ରୁ ଅଧିକ ଶିଶୁଙ୍କ ମୃତ୍ୟୁ ପରେ ପୁଣି ସଜାଗ ହୋଇଉଠିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।